ଏତେ ରାଗ କ'ଣ?
ଆଉ ରାଗ, ବେକାରିଆ କାମ ଗୁରା ସବୁ କର।
ମୁଁ କ'ଣ ବେକାରିଆ କାମ କଲି?
ଆଉ ଥୁଆ ତା ଉପରେ ସବୁ ଜିନିଷ କଣ? ଗୋଟେ ଜିନିଷ ଗୋଟେ ଜାଗାରେ ସବୁ ଜିନିଷ କଣ ପାଇଁ ରଖୁଛ? ଏତେ ଜାଗା ପଡିଛି, ଗୋଟେ ଜାଗାରେ ସବୁ ଜିନିଷ ରଖି ଫୋପାଡ଼ିବ।
ମୋ ପାଇଁ ଆଉ ଗୋଟେ ଆଲମିରା ଦରକାର।
ହଁ, ଆଉ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଜଷ୍ଟ ଏବେ ଆସି ଅଫିସରୁ ପହଞ୍ଚିଲି। ମ୍ୟାଡ଼ାମ୍ ପ୍ରବଳ ରାଗି ଯାଇଛନ୍ତି ଆଜି। ମୋତେ କହିଥିଲେ ରାସନ ନେଇକି ଆସିବ, ମୁଁ ଆଣିନି ରାସନ। ମଝିରେ ମୋତେ ଫୋନ୍ କଲେ, କହିଲେ ଆଣିଛ? ମୁଁ କହିଲି ନା, ଆଣିନି। ଆଉ ଭୁଲିଗଲି, ଆଜି କାମ ବ୍ୟସ୍ତରେ ଭୁଲିଗଲି। ଆଉ ଫୋନ୍ କାଟିଦେଲା ରାଗିକି। ଏବେ ଘରକୁ ଆଇଲି, ପହଞ୍ଚି ଦେଖିବା କ'ଣ ହେଉଛି ଅବସ୍ଥା। ଗାଳି ତ ପଡ଼ିବ ପକ୍କା। ଦେଖିବା କ'ଣ ହେଉଛି, ଚାଲ ଦେଖିବା କ'ଣ ହେଉଛି। ବ୍ୟାଗ୍ଟାକୁ ରଖିଦେବା, ବ୍ୟାଗ୍ଟାକୁ ଏଠି ରଖିଦେବା, ଦେଖିବା କ'ଣ ହେଉଛି, ଚାଲ। Madam, good evening madam. Madam, madam, ରାଗିଛନ୍ତି କି? ରାଗିଛନ୍ତି? ବାପରେ, ରାଗ ଲାଲି ପଡ଼ିନି ତ ଗାଲରେ? ରାଗରେ ଗାଲ ଲାଲି ପଡ଼ିଯାଏ। ଏଁ, ନାକ ବି ରାଗି ପଡ଼ି ଲାଲି ପଡ଼ିଯାଏ। ଲୋକମାନେ କୁହନ୍ତି ରାଗିଲେ ଗାଲ ଲାଲି ପଡ଼େ, ନାକ ରାଗି ପଡ଼େ। କଥା ହଉନୁ।
କଣ କଥା ହେବି?
ମୁଁ ଲେଟ୍ ହେଇଗଲା, କାମ ପ୍ରବଳ ଥିଲା।
ତମେ ଯାଅ କାମ କରିବ।
ଆରେ ସତରେ କାମ ଥିଲା ଆଜି।
ତମର ତ ସବୁଦିନ କାମ।
ବିଲିଂ ପ୍ରୋସେସଟା ଆଜି ଥିଲା ତ, ସେଥିପାଇଁ।
ହଉ, ଯାଅ କାମ କରିବ ଯାଉନ।
ସରି। ଏଇ।
ଲାଗୁନି ମୋ
ଶୁଣ।
ମୋ ସାଙ୍ଗେ କଣ ପାଇଁ ଲାଗୁଛ?
କରୁଛୁ କ'ଣ? କରୁଛୁ କ'ଣ?
ମୁଁ ଫିଲ୍ମ ଦେଖୁଛି, ଭୂତ।
ମାନେ ମୋବାଇଲ ଡାଟା ସର ପୁରା ନା କ'ଣ?
ହୁଁ, ସରୁ, କଣ ଅଛି?
ମାନେ ଦିନ ସାରା ବୋଧେ ଲ୍ୟାପଟପ୍ ବସି ଫିଲ୍ମ ଦେଖା ହେଉଥିଲା। ହୁଁ।
ଆଉ କଣ କରିବି? ତମେ ତ ତମ କାମ ଜାଣିଛ, ମୁଁ କଣ ବସିକି କଣ କରିବି?
ଆଉ ତ ରାଗନି, ଚା ଟିକେ ବନା, ପିଇକି ଯିବା ଆଉ ମାର୍କେଟ।
ମୁଁ କିଛି କରିପାରିବିନି।
ମାର୍କେଟ ଟିକେ ଯିବା, ମାର୍କେଟରୁ ଆଣିବା ଆଉ। ହୁଁ, କ'ଣ କହୁଛ?
ନିଜେ ବନେଇକି ପିଇଦିଅ।
ମୋ ମୁହଁକୁ ଟିକେ ଦେଖିଲ। ହଁ, ସତରେ ଚାଲୁନୁ, ମୁଁ ଚାଲ ମାର୍କେଟକୁ ଚାଲେ, ଯିବା ନେଇକି ଆସିବା ରାସନ ଯାହା ଅଛି ନେଇକି ଆସିବା। ଆଉ ଚାଲ, 50 ଟଙ୍କା ଗୁପଚୁପ ଦେବି ଖାଇବାକୁ, ଚାଲ। ଇଏ ବାପରେ, କି ଆକ୍ସନ୍! ସିରିୟସଲି? ହଁ।
ମୁଁ ଯିବିନି।
50 ଟଙ୍କା ଦେବି କହିଲି ଗୁପଚୁପ, ଆଉ ଟିକେ 100 ଟଙ୍କା ଗୁପଚୁପ ଦେବି, ଚାଲ। ଆଗ୍ରି? ହଁ, ଆଜି ଗୁରୁବାରଟା ନା, ନହେଲେ ଅଲଗା କ'ଣ ଅଫର୍ କରିଥାନ୍ତି, chicken roll, chicken pakora, chicken wings. କ'ଣ କହୁଛୁ? ଚାଲେ। ହୁଁ, ଚାଲୁନୁ ଯିବା। ହେଇରେ, ଏ ଗୁପଚୁପ ଲାଞ୍ଚ ଝିଅମାନଙ୍କୁ କେବେ ସୁଧୁରିବ ଝିଅମାନ? ହଁ, ମାନେ ଲାଞ୍ଚ ନବ ତମେ କାମ କରିବ, ସିରିୟସଲି? ହଁ, ଲାଞ୍ଚ ନେଇକି କାମ କରିବ ତମେ?
ମୁଁ ଯିବିନି, ଯା।
ନାଇଁ, ସରି ସରି ସରି, ଚାଲେ ଚାଲେ ଚାଲେ। ଭାନୁ, କ'ଣ ମାନେ ଆଣିବା କ'ଣ ରାସନ ବେଶୀ କିଛି ଆଣିବା ନା ବ୍ୟାଗ୍ ଫ୍ୟାଗ୍ ନେଇକି ଯିବି ରାସନ ପାଇଁ?
ମୁଁ ବସ୍ତା ନେଇଯା।
ବସ୍ତା ନେଇକି ଯିବା। ରାସନ କାଲି ଆଣିଥିଲି, ଆଉ ରିମେନିଂ ରାସନ ନେଇ ଆସିବା ଆଉ। ହୁଁ।
ଚାଲ।
ଯିବା। ସରିଗଲା ଫିଲ୍ମ ଦେଖା?
ଆସିଲେ ଦେଖିବା।
ଲ୍ୟାପଟପ୍ ସଟ୍ଡାଉନ୍ କରୁନୁ। Alt F4, laptop shutdown. ପୁରା ସର୍ଟକଟ୍ କିର ମାଷ୍ଟର।
ଚାଲ ଯିବା।
ଯିବା। ମୋ ଚା ଟିକେ ବନେଇକି ଦେବ ଯଦି ବେଟର୍ ହୁଅନ୍ତା।
ସିଆଡ଼େ ପିଇବ ଚା, ମୋ ଚା ପୁଣି ବନେଇ ପାରିବିନି। ଟାଇମ୍ କେତେଟା ହେଲାଣି? ରାତି 8ଟାରେ ତମକୁ କିଏ ଚା ବନେଇଦବ?
ହଉ ଚାଲ, ମାର୍କେଟ ଚାଲ। ମୁଁ ଗୁପଚୁପ, ମୁଁ କ'ଣ ଖାଇବି? ମୁଁ ତ ଗୁପଚୁପ ଖାଏ ନା।
ସତରେ।
ଚାଲୁନ, ଖାଲି ସେ କ୍ୟାମେରାଟା ଧରିକି ବସିଥା। ଚାଲ, ବାହାରିବୁ, ଫୋପାଡ଼ି ପକେଇବି, ଚାଲ।
ଏ ଆଲେକ୍ସାଟାକୁ ଲଗେଇଲୁନି ଚଲେଇବା ପାଇଁ। ଆଉ ଚାଲ, ଆଉ ଚାଲ, ଆଉ ଚାଲ। ରେଡ଼ି ହେଉଛନ୍ତି ଯିବା ପାଇଁ ଆମର ମାର୍କେଟକୁ। ମାର୍କେଟକୁ ଏମାନଙ୍କର ମାନେ ହାଇ ଲେବୁଲ୍ର ସଜ ହେବା ଦରକାର। ଗୋଟେ ଏଇ ମାର୍କେଟକୁ ଯିବେ, ଲୋକାଲ୍ ମାର୍କେଟକୁ, ସେ ପତା ନେଇ କ'ଣ କ'ଣ ସଜ ହେବେ। ହଁ, ସିରିୟସଲି, ମୁଁ 10-20 ମିନିଟ୍ ହେଲାଣି ଠିଆ ମାନେ ବସିଲେଣି। ଗୋଟେ ଲୋକ ମାର୍କେଟକୁ ଯିବ, ସେ ସଜ ହେଉଛି, ଗଲା, ସଜବାଜ କମ୍ପ୍ଲିଟ୍ ହେବ, ୱାର୍କ କମ୍ପ୍ଲିଟ୍ ହେବ। ହେଇ ଅନାନି।
ବନ୍ଦ କର କ୍ୟାମେରା।
ଏତେ ରାଗ କ'ଣ?
ଆଉ ରାଗ ବେକାରିଆ କାମ କର ସବୁ କର।
ମୁଁ କ'ଣ ବେକାରିଆ କାମ କଲି?
ଆଉ ଥୁଆ ତା ଉପରେ ସବୁ ଜିନିଷ କଣ? ଗୋଟେ ଜିନିଷ ଗୋଟେ ଜାଗାରେ ସବୁ ଜିନିଷ କଣ ପାଇଁ ରଖୁଛ? ଏତେ ଜାଗା ପଡିଛି, ଗୋଟେ ଜାଗାରେ ସବୁ ଜିନିଷ ରଖି ଫୋପାଡ଼ିବ।
ମୋ ପାଇଁ ଗୋଟେ ଆଉ ଗୋଟେ ଆଲମିରା ଦରକାର।
ହଁ, ଆଉ ଗୋଟେ ଘର ତମ ପାଇଁ ତିଆରି ହବ ନା।
ହଉ, ଯାହା କହୁଛ ଶୁଣି ନବା, ସହି ନବା। ଆମର ତ ସହିବା ଶକ୍ତି ପ୍ରଖର ଅଛି।
ଆଉ ଭୁଲ କଲେ ନିଜେ କେବେ କିଛି କୁହନି ଭୁଲ କରିଛି ବୋଲି।
Sorry, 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 sorry. ସରିଲା, ଏବେ ରେଡ଼ି ହେଲେ। ତାଙ୍କୁ ଲାଗିଲା 25-35 ମିନିଟ୍ ଲାଗିଲା, 35 ମିନିଟ୍ ଲାଗିଲା ରେଡ଼ି ହେବା ପାଇଁ। ମାନେ ମୁଁ ଅଫିସରୁ ଆଇନି, ଫ୍ରେଶ୍ ହେଇନି, କିଛି ନାହିଁ, 35 ପର୍ଯ୍ୟନ୍ତ ବଇଛି ମୁଁ। ହଉ, ଯିବା, ଏବେ ଯିବା ଆଉ। ବାହାର ଭିତରେ ମାନେ ଟିକେ ସାଇଡ଼୍ କରିକି ପାର୍କିଂ କଲେ ହବନି? ଗୋଟେ ଘରେ ଏଇନା ଗାଡ଼ି ଆଉ ଗାଡ଼ି ନାହିଁ।
କଲୋନୀ ଏରିଆର ଗାଡ଼ି ରହିବ ନା।
କଲୋନୀ ଦୋକାନ ରହୁଛି ନା, ଦୋକାନରେ ସାଇଡ଼ରେ ଗାଡ଼ି। ଆପଣ ହାଟ।
ଆସି ପହଞ୍ଚିଗଲୁ ଡମଣା ହାଟରେ। ସାର୍ଙ୍କର ଅଫିସ୍ ଷ୍ଟାଫ୍ ଦେଖା ହେଇଗଲେ। ଏ ଡମଣା ହାଟ ବହୁତ ଭିଡ଼। ଆମେ ମାର୍କେଟିଂ ସାରିକିରି ଫୋଲ୍ଡିଂରେ ବଡ଼ ଅଛି।
ଫୋଲ୍ଡିଂର ବଡ଼ ଅଛି।
ଆଉ
ଅଧିକା ନାଇଁ ରେଟ୍? ନାଇଁ।
ଛୋଟ ନାହିଁ।
ଏ ପଟଟା ଟିକେ ଲମ୍ବା ଦରକାର।
ପଟା ଲମ୍ବା କଥା ଆସିବ କି ପନିର?
ଗୋଟେ 250 ଟଙ୍କା ମାନେ ଅଧିକା ରେଟ୍ ଅଛି।
କେତେ ଗୋଟେ ପନିର ପାଇଁ
ପନିକି ଅଛି ଆପଣ? ପନିକି ଦେଖେଇଲ, ବଡ଼ ପନିକି ଦେଖେଇଲ। ପଟା ଲମ୍ବା ଟିକେ ଥିବ। ଭଲ ହେଇଛି, ଏଇଟା ଭଲ ହେଇଛି।
ପଛପଟେ ଦେଖିଲ ତ, ତା ଇଏ ଅଛି। ହଁ।
ମୁଁ କହିଲି, ମ୍ୟାଡ଼ାମ୍ କହିଲେ 200 ଟଙ୍କା, ମୁଁ କହିଲି 210 ହବନି? ନାଇଁ, 210ରେ।
ପଇସା ଲାଗିବ 220 କିଣା, 230 ଟଙ୍କା।
220 କିଣା। ଆପଣ ମୋର ଡବା ନେଇଥିଲେ, ଆପଣ ବି ସେୟା କହିଥିଲେ, 320 କିଣା, 300 ଟଙ୍କାରେ ଦେଲେ, ବୁଝିଲେ? ହଁ, କୁହନ୍ତୁ, କୁହନ୍ତୁ, କ'ଣ? 210 ହବନି? 220 ଟଙ୍କା କିଣିଛନ୍ତି ଆପଣ? କିଣା ଭ୍ୟାଲୁଟା କଷ୍ଟମରକୁ କହିଦେଉଛନ୍ତି।
କିଣା ଭ୍ୟାଲୁଟା କଷ୍ଟମର ନଉ ନ ନଉ।
ଆଚ୍ଛା, କ'ଣ କୁହନ୍ତୁ, କୁହନ୍ତୁ। 210 ନା?
200 ଟଙ୍କା।
220 ଟଙ୍କା ଆସ କିଣା ଆଉ କ'ଣ? ଆରେ ଭାଇ, ଟଙ୍କା 10ଟା ବଡ଼ କଥା ନୁହେଁ।
ଆଉ ଦିଅ, ଆସ।
ନିଅ। ମକା ଖାଇବୁ, ମକା?
ନା, ମୁଁ ଗୁପଚୁପ ଖାଇବି। ଗୁପଚୁପ କହିବି ଆଣିକି ଆସିଥିଲ ନା ମକା ଚକା କ'ଣ?
ମକା, ମକା ସେ କଥା।
ନା, ମୁଁ ଖାଇବି ନା।
ଆଉ?
ଚାଲ ଆସ।
ପ୍ରୋଟିନ୍ ଅଛି ମକାରେ।
ନା, କିଛି ପ୍ରୋଟିନ୍ ଥାଉ, ଚାଲ।
ଏଇ ସେଇ ଛଣା ଜିନିଷ, ସେଇ ଇଏ ଜିନିଷ।
ନାଇଁ, ଗୁପଚୁପ ପାଇଁ କଣ୍ଡିସନ ହେଇଥିଲା ଗୁପଚୁପ, ଏତେ କଥା କାହିଁ, ଚାଲ।
ଧର।
ଆରାମସେ ଧୀରେ ଧୀରେ ଯାଅ। ଆମେ ଏବେ କୋଉଠିକି ଯିବା?
ଆମେ ଏଇଠି ଏଇଟା ମା ଶାରଦା ଷ୍ଟୋର, ଯେଉଁ ଚନ୍ଦ୍ରକାନ୍ତ ଦୋକାନ। ମୁଁ କହିଲି, ରୋଷେଇ କ'ଣ ହେଇଛି ନା କରିବାକୁ ପଡ଼ିବ?
କରିବା ଆସିଲେ ଆଉ।
କରିବା।
ଆସିଲେ କରିବ।
ତୁ ରୋଷେଇ କରିବୁ?
ମିଶିକି କରିବା। ଆଉ ମୁଁ ଖାଲି କରି ତାଙ୍କୁ ଖାଇବ କି?
ହଉ।
ଏତେ ସମୟ।
ଜୁସ୍ ଦିଅ ଟପିକାନାର।
ସାର୍ ଆମର ଏବେ କିଣିବାରେ ବିଜି ଅଛନ୍ତି। ଆମର ସବୁବେଳେ ଏଇ ଦୋକାନରୁ ରାସନ ଯାଏ। ସାର୍ଙ୍କର ଚିହ୍ନା ଦୋକାନ, ସେଥିପାଇଁ ସବୁବେଳେ ଏଠିକି ହିଁ ଆସିବେ। ଆଜି ବି ଆସିଛନ୍ତି। ନେଇ ଆସିଲୁ ରାସନ, ଆମେ ଏବେ ଯିବା ଗୁପଚୁପ ଖାଇବା ପାଇଁ। ପଡ଼ିଯିବନି ସେଇଟା, ମୋତେ ଦିଅ, ମୁଁ ଧରୁଛି।
ରାସନ କିଣା ସରିଲା, ଚାଲ କୋବି ଲାଗିଲାଣି ପ୍ରବଳ।
ଗୁପଚୁପ ବାଲା ଏଇ ରାଇଟ୍ ସାଇଡ଼୍ ତ ମିଳେ।
ଭଲ, ଏଇଠି ଗୋଟେ ଭଲ ଥିଲା, ଏଇ ଯୋଉ ଚାଟ୍ ଦୋକାନ ପାଖରେ। ଆଗରେ ଦେଖିବା ଚାଲ, ଆଗରେ ଗୋଟେ ଭଲ ବିକୁଛେ। ସେ ଗୋଟେ ମଉସା ବିକନ୍ତି ଗୁପଚୁପ।
ହଁ, ସେଟା ତ ସେ ଆଗରେ ଯୋଉ।
ହଁ, ସେ ମଉସା ଯୋଉ ବିକନ୍ତିନି, ଥରେ ଖାଇଥିଲ ତାଙ୍କ ପାଖରେ?
ହଁ।
ହଁ, ସେଇଠି। ନା, ରାଗ ଟିକେ କମ୍ ପକେଇବେ।
ଖାଇବନି ଆଗରେ?
ଖାଇବ? ହଁ।
ଖାଇବନି କହିଲେ ଆଗ ଛିଡ଼ା ହେଇଯା।
ରାଗ ଖାଇବୁ ନା? ହଁ, ମୋତେ ଟିକେ କମ୍ ଲାଗୁଛି, ଅଧିକା ଦୁଇଟା ବନାଅ, ଅଧିକା ଆଉ କ'ଣ?
ଆଗ ଖାଇଯାଉଛନ୍ତି।
100 ଟଙ୍କାର ଗୁପଚୁପ୍ ଖାଉଛନ୍ତି। ମୁଁ ଖାଇସାରିଲିଣି ଗୁପଚୁପ୍। 20 ଟଙ୍କାର ଖାଇଲି, ମୋ ଆଉ ଖାଇପାରିଲିନି, ମୁହଁ ବାନ୍ଧିଦେଲା। ସିଏ ଗଲା, ଖାଇ ଚାଲିଛି ସେମିତି। ଆଉ ଫାଇନାଲି ସରିଲା ଖାଇବା, ଗୁପଚୁପ୍ ଖାଇବା ସରିଲା। ଏଇ ଦେଖ, ଆକ୍ସନ୍ ଏଠି କିଏ ହେଉଛି। ଆଉ ଖାଇପାରିଲାନି, ଆସିକି ଫୋପାଡ଼ିକି, ଖୋଲା ଫୋପାଡ଼ିକି ଆସିକି ହେଲା। 100 ଟଙ୍କା ଖାଇଥାନ୍ତ ବା।
ନା, 50 ଟଙ୍କା ହେଇଗଲା। କି ରାଗ ଲୋ, ମରିଗଲି। ଚାଲ ଏବେ ଯିବା।
ଏତେ ଜୋର ପାଟିରେ କହୁଥିଲ ମୁଁ 100 ଟଙ୍କାରେ ଖାଇବି।
ରାଗ ଲାଗିଲା।
50 ଟଙ୍କାରେ ଖାଇଲ ଫାଇନାଲ।
ରାଗ ଲାଗିଲା। ଆଉ 50 ଟଙ୍କା ବାକି ରହିଲା, ପରେ ଖାଇକି।
ଓହୋ, ହଉ।
ଭଲ ଗୁପଚୁପ ଦଉଥିଲେ, ଟେଷ୍ଟି। ଆମର ଗୁପଚୁପ ଖାଇବା ସରିଲା, ଆମେ ଏବେ ଘରକୁ ଯାଉଛୁ।
ମୁଁ ଖାଇଦେଇକି ଟିକେ ଶୋଇପଡ଼ିବି, କ'ଣ କହୁଛୁ?
ତମେ ତ ଯାଇଥିଲ, ମୁଁ ତ ଯାଇଥିଲି। ତମେ କ'ଣ ଶୋଇପଡ଼ିବ, ମୁଁ କରିବି?
ଦିନ ଯାକ ଘରେ ବଇଛ।
ଅଧା ତମେ କରିବ, ଅଧା ମୁଁ କରିବି।
ମୁଭି ଦେଖୁଛ ତମେ। ଦିନ ଯାକ ଘରେ ବସିକି ମୁଭି ଦେଖୁଛ।
ତମେ ତ ଅଫିସରେ ବସିଥିଲ ନା, ଅଫିସରେ ଥୋଡ଼ି ନା ଦୌଡ଼ୁଥିଲ।
ଅଫିସରେ ମାନେ ମେଣ୍ଟାଲି।
ଆଉ ସେଇଥିପାଇଁ ଚନ୍ଦା ହେଇଯାଇଛ।
ଚନ୍ଦା କ'ଣ? ଇଏ କଣ ଚନ୍ଦା? ନଣ୍ଡା ହେଇଥିଲି, ଚୁଟି ଉଠୁଛି। ଚୁଟି ମୋର ଧୀରେ ଧୀରେ କରି ଉଠୁଛି।
ହଉ, ଯିବା, ଫ୍ରେଶ୍ ହେବା।
ଏବେ ରୁମ୍ରେ ଫାଇନାଲି ମ୍ୟାଡ଼ାମ୍ ଟିକେ ଶାନ୍ତ ହେଲେ ଗୁପଚୁପ୍ ଖାଇଲା ପରେ। ଖାଇଲେନି, 100 ଟଙ୍କାର କଣ୍ଡିସନ୍ କରି ଯାଇଥିଲେ, 50 ଟଙ୍କାର ଖାଇଲେ। ମୁଁ 20 ଟଙ୍କା ଖାଇଲି, 70 ଟଙ୍କା ଟୋଟାଲ୍। 50 ଟଙ୍କା ଗୋଟେ ପିଲା ଗୁପଚୁପ୍ ଖାଇଲା, ପେଟ କାଟିବନି? ଖଟା ପାଣି ପିଇଛି ପଳାଏ।
କିଛି ହବନି ମୋର। ମୋର ଗୁପଚୁପ ଖାଇବା ଅଭ୍ୟାସ ଅଛି କଲେଜ ଟାଇମ୍ରୁ।
ଯାହା ହବ ହବ। ଓ, ଆମେ ତ କଲେଜ ଟାଇମ୍ରେ ଖାଉନଥିଲୁ ନା ଗୁପଚୁପ୍ ନା।
ତମେ ଆମ ଭଳି ଖାଉନଥିବ ନା।
ଆଉ ତମ ଭଳି ଖାଉନଥିବୁ, କିନ୍ତୁ ଆମେ ଆମ ହିସାବରେ ଖାଉଥିଲୁ।
ହଉ, ଏବେ ସବୁ ସରିଲା।
ଆମ ବେଳକୁ ଆମ ବେଳକୁ।
ଏବେ ସବୁ ସପିଂ ଫପିଂ ସରିଲା, ଖାଇବା ପିଇବା ସରିଲା, ଆଉ ରୋଷେଇ କରିବି, ଖାଇବ।
ହଁ, ମୋତେ ତ ଭୋକ।
ହଉ ତାହେଲେ ଆମର ସପିଂ ସରିଗଲା, ଆମେ ଏବେ ଯାଉଛୁ ଫ୍ରେଶ୍ ହବୁ, ଖାଇବା ପିଇବା କରିବୁ, ଶୋଇବୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, good night.
Good night, take care, bye bye.